ଦେବାଦେବୀର ଆଶ୍ରୟ ନେଲେ ନ ସରିବ।
ଆଚ୍ଛା।
କବିତା ବନିତା, ବନିତା କହନ୍ତି ଗୋଟେ ଝିଅ ପିଲା, ସିଏ ମଧ୍ୟ କୌଣସି ପୁରୁଷର ଆଶ୍ରୟ ନେଲେ ତା କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। କବିତା, ବନିତା, ଲତା। ଲତା କହନ୍ତି ଗୋଟେ ଗଛ ବା ବୃକ୍ଷ ବା ଲହ, ସେ ମଧ୍ୟ କୌଣସି ରାଞ୍ଜର ଆବଧାନ ନେଲେ ସେ ମଧ୍ୟ ଉପରକୁ ଯାଇପାରିବ ନାହିଁ। ଯେହେତୁ ଭାଇ ଆମେ କଳାକାର ମାନେ ଏ ପେଣ୍ଡାଲକୁ ପ୍ରଥମରେ ପଦାର୍ପଣ କରିବାକୁ ଗଲେ ପ୍ରଥମରେ କଣ ଦରକାର? ନା ମଙ୍ଗଳ ଯୁକ୍ତ ଆଚରଣ ସମାନ ମଙ୍ଗଳ ଆଚରଣ। ଆଚ୍ଛା ଭାଇନା, ଆଜି ମଙ୍ଗଳ ଆଚରଣ ହବ କଣ?
କଣ ହବ?
ଆରେ ଭୁଜା ଚୂଡ଼ା ସମାଜ ଲଙ୍କା ମାରି ଚମର୍ଦନା। ସାର୍ଧେ କଦଳୀ ଚୈବ ହରି କୁର୍ବନ୍ତୁ ତେ ମଙ୍ଗଳ। ଆଚ୍ଛା ନୀଳାମ୍ବର ଭାଇନା, ଏ ଶ୍ଲୋକର ଭାବାର୍ଥ ଆସିଲା କଣ? ଆରେ ଭୋ କହନ୍ତେ କି ହେଲା ସେଇ ପୃଥିବୀର ଜାତ କନ୍ୟା ହେଲେ କିଏ ସେ?
ଜାନକୀ।
ମା ଜାନକୀ। ମା ଜାନକୀଙ୍କର ଚୂଡ଼ାମଣି ହଉଛନ୍ତି କିଏ ସେ?
ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର। ଆରେ ଭୁଜା ଚୂଡ଼ା ସମାଜକ ତାଙ୍କ ଲଙ୍କା ମାରିଚ ମର୍ଦନ। ଲଙ୍କାଗଡ଼ ହେଉଛି କି ରାବଣର। ସେ ରାବଣର ମାମୁଁ ହଉଛି କି ମାରିଚ। ସେ ମାରିଚ କଥା ପଡ଼ି ନାହିଁ। ସେ ମାରିଚକୁ ମର୍ଦନ କରିଥିଲେ କିଏ ସେ?
କିଏ ସେ?
ସେ ପ୍ରଭୁ ରାମଚନ୍ଦ୍ର। ଆରେ ଭୁଜା ଚୂଡ଼ା ସମାଜକ ତାଙ୍କ ଲଙ୍କା ମାରିଚ ମର୍ଦନ ବିଂଶାର୍ଧେ କଦଳୀ ଚୈବ ହରେ କୁର୍ବନ୍ତୁ ତେ ମଙ୍ଗଳ। ବିଂଶ କହନ୍ତେ କି ହେଲା ଭାଇନା? ତାର ଅର୍ଥ ହେଲା 10 ଶିର ଥିଲା କାହାର? ଲଙ୍କାଧିପତି ରାବଣର। କ ବୋଲନ୍ତେ କି ହେଲା ଶିର। ସେଇ 10 ଶିରକୁ ମର୍ଦନ କରିଥିଲେ, ମାରିଥିଲେ କିଏ ସେ? ସେଇ ପ୍ରଭୁ ରାମଚନ୍ଦ୍ର। ସେଇ ପ୍ରଭୁ ରାମଚନ୍ଦ୍ର ଆଜି ଆମର ପୂଜା ମଣ୍ଡପରେ ବିରାଜମାନ କରି ଏହି ଆବାଲ୍ୟ ବୃଦ୍ଧ ବନିତା, ଏ କୁନା କୁନି ଭାଇ ଭଉଣୀ, ଏ ମା ମାଉସୀଙ୍କର, ଏ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସତ୍ୟନାରାୟଣ ବଲାନନ୍ଦ ସାଗରେ ଗବାର ହରି ହରି। ଏ ଗ୍ରାମର ୱାର୍ଡ ମେମ୍ବର ମହୋଦୟଙ୍କର, ଗଞ୍ଜା ମହୋଦୟଙ୍କର, ସରପଞ୍ଚ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସତ୍ୟନାରାୟଣ ବଲାନନ୍ଦ ସାଗରେ ଗବାର ହରି ହରି ବାଲା। ଆଉ ଏକ ବାର ହରି ହରି।
ଡାକିଦେଲେ ମନ୍ଦାର ଫୁଟେ ହାତରେ ମୋର, ମାଲୋ ମନ୍ଦାର ଫୁଟେ ହାତରେ ମୋର। ମା ବୋଲି ତତେ ଡାକିଦେଲେ, ମା ବୋଲି ତତେ ଡାକିଦେଲେ, ଡାକିଦେଲେ ମନ୍ଦାର ଫୁଟେ ହାତରେ
ଠିଆ ପାଲା ଏ ଠିଆ ପାଲା।
ମନ୍ଦାର ଫୁଟେ ହାତରେ ମୋର।
ଠିଆ ପାଲା। ଏ ବେଟି।
ମାଲୋ ମନ୍ଦାର।
ମା ବୋଲି ତତେ ଡାକିଦେଲେ।
ମା ହାଇତାର ଗାନା ପୁରା ମାର ପେଟେ ଚୁଆଟିଲା ଟକ୍କୋ। ମା ହାଇତାର କଣ୍ଠ ପୁରା କୁକୁର କଣ୍ଠ, ମା କୁକୁର କଣ୍ଠ।
ଗଲା ମୋ ଦିନ। ଭକ୍ତ ବନ୍ଧୁ କୃପା ସିନ୍ଧୁ ତୁମେ ହେ ନାରାୟଣ।
ଓಂ ଶିବ ଓಂ ଶିବ ଭଜି ଗଲା ମୋ ଦିନ। କୃପା ସିନ୍ଧୁ ଭକ୍ତ ବନ୍ଧୁ ହେ ନାରାୟଣ।
ତୁମେ ଓಂ ଶିବ ଓಂ ଶିବ ଭକ୍ତ ବନ୍ଧୁ କୃପା ସିନ୍ଧୁ ତୁମେ ହେ ନାରାୟଣ। ଓಂ ଶିବ ଓಂ ଶିବ ଭଜି ଗଲା ମୋ ଦିନ। ଭକ୍ତ ବନ୍ଧୁ କୃପା ସିନ୍ଧୁ ତୁମେ ହେ ନାରାୟଣ। ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ହେ ନାରାୟଣ। ସ୍ୱାମୀ ସ୍ୱାମୀ ହେନ ନର ନାରାୟଣ, ତୁମ ପାଦ ତଲେ ମୋର ଶରଣ।
ସୁସ୍ଥ ସବଳ ରଖିବା, ନିରୋଗ ରଖିବା।
ଓହୋ, ଆଚ୍ଛା ଆଚ୍ଛା
ସେଥିପାଇଁ ଆମର ଓଡ଼ିଶା ସରକାର ବାରମ୍ବାର ଆମକୁ ସଚେତନ କରୁଛନ୍ତି କେମିତି ଆମେ ନିରୋଗ ରହିବା, ସୁସ୍ଥ ରହିବା, ସବଳ ରହିବା।
ଆଚ୍ଛା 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 ଆଚ୍ଛା।
ତେଣୁ ଆମେ ଆସିଛୁ କୋଉଠୁ?
କେଉଁଠୁ?
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମନମୁଣ୍ଡା ଏଇଟା ହସ୍ପିଟାଲ ତରଫରୁ
ଆଜ୍ଞା।
ବାସ୍, ହଁ, ବାସ୍ ଆଜ୍ଞା।
ଆମକୁ ସଚେତନ କରିବା ପାଇଁ ଏଇଟା ପଠାଉଛନ୍ତି। ତ କରିବା କ'ଣ? ତ ଆମେ ସେ ମ୍ୟାଲେରିଆକୁ କେମିତି ନିରାକରଣ କରିବା?
ଶୁଣ, ସ୍ଥିର କରିଛି ତ ମନ ହେ, ସ୍ଥିର କରିଛି ତ ମନ।
ମନ
ରୋଗ ବିଷୟ
କହୁଛେ ମୁହିଁ, କହୁଛେ ମୁହିଁରେ ଭୋଲା, କହୁଛେ ମୁହିଁ, କହୁଛେ ମୁହିଁରେ ଭୋଲା, କହୁଛେ ମୁହିଁ।
ମ୍ୟାଲେରିଆ, ଡାଇରିଆ
ଡେଙ୍ଗୁ ତେନେ ରୋଗଟିଆ ହୋ, ଡେଙ୍ଗୁ ତେନେ ରୋଗଟିଆ
ସଚେତନ ହେଲେ
ଭେଲା ବୁଡ଼ିବ ଭାଇ।
ସୁସ୍ଥ ରଖିବାକୁ,
ଜୀବନରେ ସୁସ୍ଥ ରଖିବାକୁ ଜୀବନ ସରକାରଙ୍କର ଅଛି ଆୟୋଜନ। ସୁସ୍ଥ ରଖିବାକୁ ଜୀବନରେ ସୁସ୍ଥ ରଖିବାକୁ ସରକାରଙ୍କର ଅଛି ଆୟୋଜନ।
ତ କେମିତି ଆମ ଶରୀରକୁ ସୁସ୍ଥ ସବଳ ନିରୋଗ ରଖିବା, ତ ସେଥିପାଇଁ ଆମକୁ ବାରମ୍ବାର ସଚେତନ କରୁଛନ୍ତି।
ବାସ୍ ବାସ୍, ହଁ,
ଏଇ ଜୀବନ ହେଉଛି ବହୁତ ମୂଲ୍ୟବାନ।
ବାସ୍,
ତ ଥରେ ଚାଲିଗଲେ ଆଉ ଫେରି ପାଇବାନି ବାପା।
ଆଉ ଫେରିବ ନାହିଁ।
ତ 84 ଜନି
ବାସ୍, ସେଥିଲାଗି ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ ସମସ୍ତେ ଆମ ଟାକୁ ଖ, ହଁ, ଆମ୍ବ ଖ, ପୁରା ସୁସ୍ଥ ସବଳ ରହିବ।
ଆଉ ଥାଉ ଯାଏ।
ଆମ୍ବ ତ ଫଳୁଛି ଆଜ୍ଞା ଏଥର।
ତ ସେମିତି ନୁହଁ, ତ ଥରେ ଜୀବନ ଚାଲିଗଲେ ଆଉ ମା ମାନେ ଫେରି ଆସିବ ନାହିଁ।
ଆଜ୍ଞା, ବାସ୍ ବାସ୍, ହଁ ହଁ।
ଏଇଟା 84 ଜନି ଭ୍ରମି ଶେଷରେ ମାନବ ଜନ୍ମ କେଡ଼େ
ଶେଷରେ ମାନବ ଜନ୍ମ ପାଇଛ, ଘୁଷୁରୀ ଜନ୍ମ ପାଇଥିଲେ
ତ କେଡ଼େ ଦୁର୍ଲଭ ଜନ୍ମ ପାଇଛୁ।
ଆଜ୍ଞା।
ତେଣୁ ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଗୋଟିଏ ପଦ।
ବାସ୍, ହଁ, ଗୋଟେ ପଦ ଲେଖିଛ ଜଗନ୍ନାଥ ଦାସ,
କଣ ଲେଖିଲେ?
କଣ ଲେଖିଲେ?
ସମ୍ବଲପୁରୀ ଭାଷାରେ ଲେଖିଛ।
ସମ୍ବଲପୁରୀ ଭାଷାରେ କଣ ଲେଖିଛ?
ହଁ ଆଜ୍ଞା। ତୁମେ କେନ୍ତୁ କେ କରୁଅଛ ମନ ଗୋ, ତୁମେ ବୁଢ଼ା।
ଏଇ ମୂର୍ଖ,
ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଇଟା ପ୍ରାଇଭେଟ
ପ୍ରାଇଭେଟ ନୁହଁ, ସମୟ ଆମ ହାତରେ କମ ହେଲା। ଏଇଟା ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ
ଜନ୍ମ ଏ ଶୟନେ, ମନୁଷ୍ୟ ଜନ୍ମ ଏ ଶୟନେ, ମନୁଷ୍ୟ ଜନ୍ମ ଏ ଶୟନେ,
ସକଳ ଜୀବ ମଧ୍ୟେ ଯାରା ଦୁର୍ଲଭ
ମନୁଷ୍ୟ ଶରୀର ଦୁର୍ଲଭ, ମନୁଷ୍ୟ ଶରୀର ଦୁର୍ଲଭ, ମନୁଷ୍ୟ ଶରୀର ଦୁର୍ଲଭ ମନୁଷ୍ୟ।
ତେଣୁ କେଡ଼େ ଦୁର୍ଲଭ
ପାଟି କଣ ସବୁ?
ଆଜ୍ଞା ଆଜ୍ଞା,
ବରବର ନାହିଁ।
ତ କେଡ଼େ ଦୁର୍ଲଭ ଜନ୍ମ ପାଇଛୁ, ତେଣୁ ଆମେ କେମିତି ସୁସ୍ଥ ସବଳ ରହିବା?
ଆଜ୍ଞା। ବେଶ।
ଆମର ତ ଓଡ଼ିଶା ସରକାର ଆଗରୁ ବି ଦେଇଥିଲେ ମଶାରୀ ସମସ୍ତଙ୍କୁ ଟାଣି ଶୋଇବା ପାଇଁ।
ବେଶ ବେଶ ବେଶ।
ହେଲେ ବାପା ସାହୁରେ
ଆଜ୍ଞା, ସେ ମଶାରୀଟା ନେଇକି ସଭେ ମାଛ ମାରୁଛନ୍, କୁକୁଡ଼ା ଗୁଡ଼ା ଢାପୁଛନ୍। ଏଇଟା ତ ଗଭର୍ଣ୍ଣମେଣ୍ଟ ସରକାର ଦେଇଛେ ଆମକୁ କୁକୁଡ଼ା ଗୁଡ଼ା ଢାପବାର୍ ଲାଗି ଆର୍ ମାଛ ମାରବାର୍ ଲାଗି।
ହଁ,
ଆଉ କାଁ କରମୁ ଆଜ୍ଞା, ସବୁ ଖେତ ଖଲାରେ ପକେଇଛନ୍, କୁକୁଡ଼ା ଗୁଡ଼ା ଢାପୁଛନ୍।
ମା ମାଉସୀ ମାନେ ସେମିତି କରୁଛନ୍ତି।
ହଁ ହଁ ଆଜ୍ଞା।
ହେଁ, ଆରେ ମାଛ ମାରିବା ପାଇଁ ଦେଇଛନ୍ତି।
ହଁ, ଆର୍ କାଁ କରବା ଦେଇଛନ୍? ସେ କୁକୁଡ଼ା ଚିଆଁ ବୁହି ନେବା ବୋଲି ବିଲେଇ ଆଜ୍ଞା ହାତିଲେ ଢାପି ଦଉଛନ୍।
ଆରେ ମୂର୍ଖ, ଓଡ଼ିଶା ସରକାର କେତେ ସୁବିଧା କରିଛନ୍ତି, କଣ ସେମିତି ମଶାରୀ ସେଇଟା?
ଆଜ୍ଞା। ବେଶ।
ସେଟା କେତେ ଗୁଣ ଅଛି ଜାଣିଛୁ କି?
କାଇଁ ଗୁଣ ଅଛି ଏଟା?
ସେଟା ଔଷଧ ଦିଆ ମଶାରୀ।
ଆଜ୍ଞା।
ତ ସେଇ ମଶାରୀ ଉଠିବା ଦ୍ୱାରା
ଆଜ୍ଞା। ଫୁଲ ଆଲୋ ଯାଇ ଫୁଲ,
ଏହା ମ୍ୟାଲେରିଆ
ନିୟନ୍ତ୍ରଣ ଯାଇ ଫୁଲ,
ନିମନ୍ତ୍ରଣ ଯାଇ ଫୁଲ, ଆଲୋ ଯାଇ ଫୁଲ, ମ୍ୟାଲେରିଆ ନିମନ୍ତ୍ରଣ ଯାଇ ଫୁଲ,
ଏହା ମଶାରୀକୁ ବ୍ୟବହାର କରିବା କର୍ତ୍ତବ୍ୟ ଅଟେ
ଆମର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ହେବ ନାହିଁ ମ୍ୟାଲେରିଆ
ମ୍ୟାଲେରିଆ ଜର ଯାଇ ଫୁଲ। ଡେଇଁ ଡେଇଁ ଗଲା ବଣି କେଉଟ ଘରରେ ଆଣ୍ଠୁଏ ପାଣି ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ। ହେଲେ ବୁଢୀ ମଲା କେଉଟିଣି।
ତ ଆମକୁ ସରକାର କହିଛନ୍ତି କଣ ମାଛ ମାରିବା ପାଇଁ ଦେଇନାହାନ୍ତି, ତ ଏଣୁ ତେଣୁ ଫୋପାଡ଼ିବା ପାଇଁ ଦେଇନାହାନ୍ତି।
ଆଜ୍ଞା। ନାଇଁ ନାଇଁ ଆଜ୍ଞା। ନାଇଁ ନାଇଁ ନାଇଁ।
ଏଇଟା ହଉଛି ବହୁତ ମୂଲ୍ୟବାନ।
ବେଶ
ସେଇ ମଶାରୀ ଟାଣି ଯଦି ଆମେ ଶୋଇବା ତ ଆମ ଶରୀରକୁ ଆମେ ସୁସ୍ଥ ସବଳ ନିରୋଗ ରଖିପାରିବା।
ବେଶ।
ଖବର আমার ସରକାର, ମଶାରୀକୁ ସବେ ବ୍ୟବହାର କର। ଦେଇଛନ୍ ଖବର আমার ସରକାର, ମଶାରୀକୁ ସବେ ବ୍ୟବହାର କର। ଏ ଭାଇ ବହେନ ମୋର,
ଆଚ୍ଛା,
ମଶାରୀକୁ ଟାଣି ଶୋଇଲେ ଆମେ ନାଇଁ ହୁଏ ମ୍ୟାଲେରିଆ ଜର। ମଶାରୀକୁ ଟାଣି ଶୋଇଲେ ଆମେ ନାଇଁ ହୁଏ ମ୍ୟାଲେରିଆ ଜର।
ନାଇଁ ମ୍ୟାଲେରିଆ ଜର।
ଦେଇଛନ୍ ଖବର ଆମ
ସରକାର,
ମଶାରୀକୁ ସବେ ବ୍ୟବହାର କର। ଦେଇଛନ୍ ଖବର ଆମ ସରକାର, ମଶାରୀକୁ ସବେ ବ୍ୟବହାର କର।
ମଶାରୀ ଟାଣି ଶୋଇଲେ ହୁଏ ମ୍ୟାଲେରିଆ ଜର। ମଶାରୀ ଟାଣି ଶୋଇଲେ ନାଇଁ ହୁଏ ମ୍ୟାଲେରିଆ ଜର। ମଶାରୀ ଟାଣି ଶୋଇଲେ ନାଇଁ ହୁଏ ମ୍ୟାଲେରିଆ ଜର। ମାଉସୀକୁ ମୁଡ଼ିଆ ମାରୁଛେ, ମାଉସୀକୁ ମୁଡ଼ିଆ ମାରୁଛେ, ଦାଦା ଭାଇକୁ କରୁଛେ,
ମା ବହେନ
ମଶାରୀକୁ ବ୍ୟବହାର କର।
ମଶାରୀ ଟାଣି କାଶିଲେ
ହୁଏ ମ୍ୟାଲେରିଆ ଜର। ମଶାରୀ
ଯିବେ ପଣ୍ଡିତେ ମନ୍ଦିରେ
ନାଇଁ ହୁଏ ମ୍ୟାଲେରିଆ ଜର।
ବିଷୟ ହେବ ତାନ ମାନ।
ମଶାରୀ
ଟାଣି ଶୋଇଲେ
ନାଇଁ ହୁଏ ମ୍ୟାଲେରିଆ ଜର।
ଅଛି, ଆମେ ଯଦି ମଶାରୀ ଟାଣି ସମସ୍ତେ ଶୋଇବା, ନିଶ୍ଚୟ ଆମେ ସେ ମ୍ୟାଲେରିଆ ରୋଗକୁ ଦୂରେଇ ଦେଇପାରିବା।
ବେଶ। ହଁ ହଁ। ଆହେ।
ହେଲା, ସମସ୍ତେ ସଚେତନ ରହିବା ତ ନିଶ୍ଚୟ ଆମେ ଦୂରେଇ ଦେଇପାରିବା।
ଆଜ୍ଞା। ହଁ ହଁ। ବାସ୍।
ହେଲା, ଛାଡ଼ି ଆସ।
ଆଜ୍ଞା। ହଁ।
ତାପରେ ନା ଘଟଣାଟି ହେଲା କଣ,
କଣ
କଣ?
ଏ ତ ଗଲା ଆମର ମ୍ୟାଲେରିଆ ବିଷୟ।
ବାସ୍। ଆଜ୍ଞା।
ତ ସମସ୍ତେ ଯଦି ଆମେ ସେ ମ୍ୟାଲେରିଆ ସଚେତନ ରହିବା, ଆଉ ଆଜ୍ଞା ଆମକୁ ମ୍ୟାଲେରିଆ ରୋଗ ହେଇପାରିବ ନାହିଁ। ଆମ ଶରୀରକୁ ନିଶ୍ଚୟ ସୁସ୍ଥ ସବଳ ନିରୋଗ ରଖିପାରିବା।
ମୋର ଭାବର ବୁଲା ତତେ ଡାକି ଡାକି ଟଟି ଶୁଖିଗଲା। ମୋର ଭାବର ବୁଲା, ତତେ ଡାକି ଡାକି ଟଟି ଶୁଖିଗଲା।
ଏ ଆଇସ୍କ୍ରିମ ବାଲା।
ଲୀଳା ଲଗେଇଛୁ ରେ ଭଲା, ଲୀଳା
ଦେଖ ବାବୁ ଭାଇ, ତମେ ଦେଖ।
ଯାଉଛେ ଆଉ କାଣା ଦେଖିବୁ ଏଟା?
ଲଗେଇଛୁ ରେ ଭଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ ଗୋପପୁରର ବଇଁଶୀ ବାଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ ଗୋପପୁରର ବଇଁଶୀ ବାଲା।
ଓଏ ସେ ବାଲା
ରୋଗଟା ହୋଇଥାଏ।
ଆଜ୍ଞା, ଆଜିକାଲି ହେନ୍ତା କରୁଛନ୍।
କଣ କରୁଛନ୍?
ଦେଖ ଆଜ୍ଞା, ବଜାରକେ ଗଲେ ଆଲୁ କେଜି ଯଦି 20 କି 30 ଟଙ୍କା ବୋଲୁଛନ୍ ଆଜ୍ଞା, କେହି ନାଇଁ ନେବାର୍। ଯେନ୍ଟା ଆଜ୍ଞା କୁଆଁ ପୁଚୁରାଟା ଥିବା ନାଇଁ ଗାଁ, ପଛେ ଗଲେ ସେଟା କାଁ କରବେ କି କେତେ ନେବୁ ଗୋ ବୋଲବେ। 3 କେଜି ଥିଲେ ହେଲା 5 ଟଙ୍କା ଦେବ ବୋଲେ ନେଇ ସାଇସୁଁ, ସେଟା ଚାମଡ଼ି ଦେଇକି ଧରି ଆନବେ।
ଆଚ୍ଛା। ତ ବାପା ସାହୁରେ, ସେମିତି ନୁହଁ।
ଆଜ୍ଞା। ବାସ୍।
ଆମେ ଯଦି ସମସ୍ତେ ଯଦି ସେମିତି ଜିନିଷ ଖାଇବା ପଚା ସଢ଼ା, ନିଶ୍ଚୟ ଆମକୁ ସେ ଡାଇରିଆ ରୋଗ ହେଇପାରିବ।
ବାସ୍। ବାସ୍।
ତ ଡାଇରିଆ ରୋଗର ତାର ଲକ୍ଷଣଟା ଆମେ କେମିତି
ଲକ୍ଷଣ କେମିତି ଆଜ୍ଞା?
ଆମେ ଜାଣିବା କେମିତିକା?
କେମିତି? ହଁ।
ତାର ଲକ୍ଷଣ କେମିତି?
ହଁ।
ପେଟ ପେଟ ପୀଡ଼ା, ପତଳା ଝାଡ଼ା,
ପତଲା ଝାଡ଼ା, ପତଲା ଝାଡ଼ା, ପୀଡ଼ା ପତଲା ଝାଡ଼ା,
ପତଲା ଝାଡ଼ା ହେ ପତଲା ଝାଡ଼ା,
ରକ୍ତ ଫେଣ ଲାଗିଲା,
ଲାଗଇ ଝାଡ଼ା, ଝାଡ଼ା,
ଲାଗଇ ଝାଡ଼ା ହେ ଲାଗଇ ଝାଡ଼ା,
ରକ୍ତ ଫେଣ ଲାଗିଲା।
ଲାଗଇ ଝାଡ଼ା,
ଲାଗଇ ଝାଡ଼ା ହେ ଲାଗଇ ଝାଡ଼ା।
ତ ଡାଇରିଆର ଲକ୍ଷଣ କେମିତି ଦେଖିବା?
କେମିତି?
ତ ପେଟ ଆଜ୍ଞା ବ୍ୟଥା ହେବ, ତାପରେ ରକ୍ତ ଲାଗିକି ଝାଡ଼ା ଯିବ, ଫେଣ ଲାଗିକି ଝାଡ଼ା ଯିବ, ସବୁବେଳେ ବ୍ୟଥା ଲାଗିବ,
ବାସ୍। ବାସ୍। ବାସ୍।
ହଁ ହଁ।
ଆଣ୍ଠୁ ଗଣ୍ଠି ଦରଜ ହେବ। ଏହି ସବୁ ଆମେ ଲକ୍ଷଣ ଦେଖିଲା ମାତ୍ରକେ କରିବା କ'ଣ?
ହଁ। ଆଜ୍ଞା, 107 କେ ଚଢ଼ାବ।
107।
ଗାଡ଼ି।
107 ଗାଡ଼ି ଡାକିବ।
ହଁ।
ତ ସେମିତି ନୁହଁ, ଆମେ ଯଦି ତୁରନ୍ତ ଯଦି ଆମେ ଡାକ୍ତର ପରାମର୍ଶ କରିନେବା, ତାହେଲେ ନିଶ୍ଚୟ ରୋଗୀ ଆଉ ଭଲ ହେଇପାରିବ।
ଆଜ୍ଞା। ବାସ୍। ଆଜ୍ଞା, ଡାକ୍ତରଖାନା ଯଦି ଦୂରିଆ ଥିବା କେନ୍ତା କରବ?
ଆଉ ତେଣୁ ଯଦି ସାହୁ ଭାଇ ଏଇ ସବୁ ଯଦି ରୋଗୀକୁ ଦେଖିବା, ସେ ରୋଗୀକୁ ଘରେ ଚିକିତ୍ସା କରି କରିବା ଦରକାର।
ଆଜ୍ଞା। ବାସ୍।
କ'ଣ ଦରକାର?
ବାସ୍। କ'ଣ?
ତାକୁ କିଛି ପଇଡ଼ ପାଣି ଟିକେ କିମ୍ବା ବାଲି ପାଣି ଟିକେ କିମ୍ବା ORS ପାଣି, ତ ପାଖରେ ତ ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ORS ପାଣି ଟିକେ ତାକୁ ଦେବା କଥା, କିଛି ଲେମ୍ବୁ ସରବତ ପାଣି ଟିକେ ଦେବା କଥା।
ବାସ୍। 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 ହଁ।
ଏମିତି ଯଦି ସେ ରୋଗୀକୁ ଆମେ ଦେବା, ନିଶ୍ଚୟ ରୋଗୀ ବେଶୀ ଆତ୍ମହତ୍ୟା କରିପାରିବ।
ବେଶ। ବାସ୍।
ତେଣୁ ସମସ୍ତେ ଯଦି ଆମେ ସଚେତନ ରହିବା, ସମସ୍ତେ ସଜାଗ ରହିବା, ନିଶ୍ଚୟ ସେ ମ୍ୟାଲେରିଆ ରୋଗକୁ ଆଜ୍ଞା ଦୂରେଇ ଦେଇପାରିବା ଆଉ ସୁସ୍ଥ ସବଳ ନିରୋଗ ଆମେ ସମସ୍ତେ ରହିପାରିବା।
ବେଶ। ବାସ୍। ହଁ।
ଆଉ ଆଜ୍ଞା ମୃତ୍ୟୁହାର ହେବ ନାହିଁ।
ବାସ୍।
କାହିଁକି ଏମିତି ଆମର ମୃତ୍ୟୁହାର ବହୁତ ଚାଲିଛି।
ହଁ। ବାସ୍।
ତ ବେଶୀ ଆଜ୍ଞା କାହିଁକି ଏ ମ୍ୟାଲେରିଆ ରୋଗର ବହୁତ ମୃତ୍ୟୁବରଣ କରୁଛନ୍ତି।
କାହିଁକି? ବାସ୍।
ଆଗ କାଳ ସେମିତି ହେଉଥିଲା, ଜ୍ୱର ହେଉଛି ଗୁଣିଆ ଦେଖାଉଥିଲେ, ଗୁଣିଆ ଦେଖେଇଲେ ଏଟା ଜ୍ୱର ନାହିଁ ହେଲା।
ବାସ୍। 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 ଜର ନାହିଁ। ଆଜ୍ଞା।
ଏମିତି ଆଜ୍ଞା ବହୁତ ଶିଶୁ ମୃତ୍ୟୁହାର କରୁଥିଲେ।
ବାସ୍।
ତ ସମସ୍ତେ ଯଦି ଆମେ ସଚେତନ ରହିବା,
ଆଜ୍ଞା।
ବେଶ।
ହରି ନାମ ମୁକତି ପସରା ମନୁଆ ଭଜୁଥାରେ। ହରି ନାମ ମୁକତି ପସରା ମନୁଆ ଭଜୁଥାରେ। ନାଇଁ ରହେ ନ ଆଯୁ ସମିଆ ମନୁଆ ଭଜୁଥାରେ। ନାଇଁ ମୁକତି ପସରା ମନୁଆ ଭଜୁଥାରେ। ନାଇଁ ରହେ ନ ଆଯୁ ସମିଆ ମନୁଆ ଭଜୁଥାରେ। ମୁକତି ପସରା ମନୁଆ ଭଜୁଥାରେ। ହରି ନାମ ଗାଇ ଗାଇ ହୋ ଲଙ୍କା ଗଡ଼ ଗଲା ସରି। ହରି ନାମ ଗାଇ ଗାଇ ହୋ ଲଙ୍କା ଗଡ଼ ଗଲା ସରି। ହରି ନାମ ଗାଇ ଗାଇ ପ୍ରହ୍ଲାଦ ଗଲା ତରି ଭଜୁଥାରେ। ହରି ନାମ ମୁକତି ପସରା ମନୁଆ ଭଜୁଥାରେ। ହରି ନାମ ମୁକତି ପସରା ମନୁଆ ଭଜୁଥାରେ।
ସଚେତନ ରହିବା ତ ନିଶ୍ଚୟ ଆମେ ସେ ମ୍ୟାଲେରିଆ ରୋଗକୁ ଦୂରେଇ ଦେଇପାରିବା।
ହଁ। ଆହେ।
ଆଉ ସମସ୍ତେ ମିଶିଣ ଆମେ ଶପଥ ଯେ
ଶପଥ କରିବା।
ମ୍ୟାଲେରିଆ ରୋଗ
ଦୂରାଇ ନ ଦେବା।
ଉଡ଼ିଗଲେ ଗେଣ୍ଡାଳିଆ ହୋ ପଡ଼ିଗଲେ,
ଖାଲା।
ବୁଢ଼ା ବେଙ୍ଗ ପଡ଼ିଗଲା ହୋ କେଉଁ ବୁଢ଼ା ଜାଲେ।
ସମସ୍ତେ ଶପଥ
କରିବା।
ସମସ୍ତେ ଯଦି ମଶାରୀ ଟାଙ୍ଗିକି ଶୋଇବା, ଏଇଟା ତାର ନ ଫୋପାଡ଼ି, ବର୍ଷାର ସମୟ ଆସିଯାଉଛି, ମାଛି ତାକୁ ନ ମାରିକି ଏମିତି ନ ରଖି ସାଇତି ରଖି ତାକୁ ମଶାରୀ ଟିକେ ବ୍ୟବହାର କରିବା, ତ ଆମେ ନିଶ୍ଚୟ ନିରୋଗ ରହିପାରିବା, ସୁସ୍ଥ ସବଳ ମଧ୍ୟ ରହିପାରିବା।
ହଁ। ବାସ୍। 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 ହଁ।
ଆଉ ଆମକୁ ମ୍ୟାଲେରିଆ ରୋଗ ଆଜ୍ଞା ହୋଇପାରିବ।
ନାହିଁ।
ସମ୍ପୂର୍ଣ୍ଣ ସହାୟକ ହୁଳହୁଲା ଦେଇକି ଭକ୍ତମାନଙ୍କର ବହୁ ଦୂର।